କେହି ତମ କଥା ବୁଝିବାକୁ ଚାହୁଁନାହାନ୍ତି।
ଦେଖ ଆକାଶ, ସିଚୁଏସନ ଭଲ ହଉ କି ଖରାପ ହଉ, ମୁଁ ତମକୁ ଯେତିକି ବୁଝିଛି ନା ଆଉ କେହି ବି ବୁଝିବେନି। ହେଲେ ତମେ ମୋ କଥା ବୁଝିବାକୁ ହିଁ ଚେଷ୍ଟା କରୁନ, ଖାଲି ନିଜ ଭାଇ ଭଳିଆ ଏଇ କଥାବାର୍ତ୍ତା କରୁଛ।
ତମେ ବି କିଛି କମ୍ ନୁହେଁ ଭୂମି, ତମକୁ ତମ ଭଉଣୀ ଦୋଷ ଦେଖାଯାଉନି। ମୁଁ ସବୁବେଳେ ଆରାମସେ କଥା ହଉଛି, ହେଲେ କିଛି ବି ଲାଭ ହଉନି। କେହି ତମ କଥା ବୁଝିବାକୁ ଚାହୁଁନାହାନ୍ତି।
ଦେଖ ଆକାଶ, ସିଚୁଏସନ ଭଲ ହଉ କି ଖରାପ ହଉ, ମୁଁ ତମକୁ ଯେତିକି ବୁଝିଛି ନା ଆଉ କେହି ବି ବୁଝିବେନି। ହେଲେ ତମେ ମୋ କଥା ବୁଝିବାକୁ ହିଁ ଚେଷ୍ଟା କରୁନ, ଖାଲି ନିଜ ଭାଇ ଭଳିଆ ଏଇ କଥାବାର୍ତ୍ତା କରୁଛ।
ତମେ ବି କିଛି କମ୍ ନୁହେଁ ଭୂମି, ତମକୁ ତମ ଭଉଣୀ ଦୋଷ ଦେଖାଯାଉନି। ତମକୁ ଖାଲି ମୋ ଭାଇ ଏଇଟା କରିଦେଲା, ମୋ ଭାଇ ସେଇଟା କରିଦେଲା।
ହଁ, ଆୟୁଷ ଭୁଲ କରିଛି, ମୁଁ ତାକୁ କହିବିନି କି? ଚୁପ୍ ହେଇକି ରହିବି ନା କଣ?
ମୁଁ ବି ତମ ଆର୍ଗୁମେଣ୍ଟ ଶୁଣି ପାରିବିନି, ହେଲା? ଯଦି ତମକୁ ଲାଗୁଛି ତମ ଭଉଣୀ ଠିକ ଅଛନ୍ତି, ତାହେଲେ ତମେ ତମ ଭଉଣୀକୁ ନେଇକି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଠିକ ଅଛି, ତାହେଲେ ମୁଁ ବି ଏ ଘର ଛାଡ଼ିକି ଚାଲିଯିବି। ଯଦି ମୋ କଥା ଏ ଘରେ କେହି ବୁଝିବେନି, ଯଦି ମୋର ଏଠି କିଛି ଭ୍ୟାଲୁ ନାହିଁ, ତାହେଲେ ମୁଁ ବି ପଳେଇବି। ତମେ ଠିକ, ମୁଁ ଭୁଲ। ଏବେ ମନ ଖୁସି ତ? ମୁଁ ଏ ଘର ଛାଡ଼ିକି ଚାଲିଯିବି, ମୁଁ ଯାଉଛି।
ଭୂମିଅପା, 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 ଭୂମିଅପା।
ଭାଇ, ଏସବୁ କ'ଣ ହଉଛି? ତୁ ଭୂମି ଭାଉଜଙ୍କ ସାଙ୍ଗରେ ଏମିତି କ'ଣ କଥା ହଉଛୁ? ତାଙ୍କୁ କେତେ ଖରାପ ଲାଗିଥିବ। ମୋ ଭାଇଟା ପରା, ଯା ଭାଉଜଙ୍କୁ ଅଟକା ପ୍ଲିଜ ଭାଇ, ଯା।
ଆଣ୍ଟି, ଏଠି କ'ଣ ଚାଲିଛି? ଆପଣମାନେ ଆକାଶଙ୍କ ଘର ଆଗରେ ଠିଆ ହେଇକି କ'ଣ ଦେଖୁଛନ୍ତି?
ରଶ୍ମି, ଆକାଶ ଭୂମିର ଜୋରଦାର ଝଗଡ଼ା ଚାଲିଛି, ଏଯାଏ ପାଟି ଶୁଭୁଛି।
ଆକାଶ ଏତେ ରାଗିଛି ଯେ ଭୂମିକୁ ଘରୁ ବାହାର ଯିବା ପାଇଁ କହିଦେଲା।
ଏ ମା, ତୁ ଶୁଣିଲୁ ନା, ଆକାଶ ଆଉ ଭୂମିର ଝଗଡ଼ା ହେଇଛି। ହେ ଭୋଳା ବାବା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆକାଶ ଭୂମିକୁ ତମେ ଅଲଗା କରିଦିଅ, ତାପରେ ମୋର ସବୁ ବାଟ କ୍ଲିୟର ହେଇଯିବ। ପ୍ଲିଜ୍ ଭୋଳା ବାବା, ମୋ ଡାକ ଶୁଣିନିଅ ପ୍ଲିଜ୍। ଭୂମି ଅପା, ଭୂମି ଅପା, ମୋ କଥା ଟିକେ ଶୁଣ।
ଭାଉଜ,
ଭୂମି ଅପା, ଭୂମି ଅପା, ତମେ ପ୍ଲିଜ୍ ଯାଅନି। ଭୂମି ଅପା,
ଭାଉଜ, ଆମ କଥା ଟିକେ ଶୁଣ ପ୍ଲିଜ, ତମେ ଘର ଛାଡ଼ିକି ଯାଅନି।